ଓଡ଼ିଶାକୁ କେନ୍ଦ୍ରର ରେଳ ପ୍ରକଳ୍ପ ଉପହାର, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ମିନିଟ 4 6ଟି ରେଳ ପ୍ରକଳ୍ପ ମିଳିଥିବାରୁ ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। 15,000 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାର ପରିବହନକୁ ଦେବ ନୂଆ ଦିଗ। ଗୋପ କଲେଜ ପରିସରରେ ମାରପିଟ। କଲେଜ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଅଣଛାତ୍ର। କ୍ୟାମ୍ପସରେ ଚାପା ଉତ୍ତେଜନା। ଜଣେ ଅଣଛାତ୍ରକୁ କାଦୁଅ ବିଲରୁ କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକ। ଗଣ୍ଡଗୋଳର କାରଣ ସ୍ପଷ୍ଟ। ଆଳୁ ପାଇଁ ଲମ୍ବା ଲାଇନ। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ 100 ଟଙ୍କାରେ ମିଳୁଛି 3 କିଲୋ ଆଳୁ। ସଙ୍କଟ ଭିତରେ ଡିଲରଙ୍କ ମାଧ୍ୟମରେ ବିକ୍ରି ପାଇଁ ସୁବିଧା କରାଇଛନ୍ତି ସରକାର। ବିଳମ୍ବରେ ଆସିବାରୁ ଶ୍ରୀମନ୍ଦିର ପ୍ରତିହାରୀ ସେବାୟତଙ୍କୁ ନୋଟିସ୍। ଧାର୍ଯ୍ୟ ସମୟର 15 ମିନିଟ୍ ପରେ ଆସିଥିଲେ ବଡ଼ଦ୍ୱାର ପ୍ରତିହାରୀ ଶିବଶଙ୍କର ମହାପାତ୍ର। କାହିଁକି ଆସିଲେ ବିଳମ୍ବରେ, ଉତ୍ତର ରଖିବାକୁ ନିର୍ଦ୍ଦେଶ। ସ୍ୱାଗତ କଲା ପ୍ରତିହାରୀ ନିଯୋଗ। ସିଏ ସାମ୍ନାରେ ପୋଲ ଖୋଲିଲେ କୁସ୍ତିଯୋଦ୍ଧା ଭିନେଶ ଫୋଗଟ। କାହିଁକି ବଢ଼ିଲା ଓଜନ, ଦେଲେ କାରଣ। ରୌପ୍ୟ ପଦକ ମିଳୁ ବୋଲି ଦାବି କରି କୋର୍ଟ ଅଫ୍ ଆର୍ବିଟ୍ରେସନ ଫର ସ୍ପୋର୍ଟସର ଦ୍ୱାରସ୍ଥ। ଆଜି ଆସିପାରେ ରାୟ। ଆକାଶ ମାର୍ଗରୁ ୱାୟନାଡ ସ୍ଥିତି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଭୟଙ୍କର ଭୂସ୍ଖଳନରେ ଯାଇଥିଲା 400ରୁ ଅଧିକ ଜୀବନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା।